ହଁ ରକି, କୁହ।
ଅନାମିକା, କଣ ବ୍ୟବସ୍ଥା କରିଛ? ମିତୁଲ ପିଲାର ଖବର କଣ?
ସେଇ ବ୍ୟବସ୍ଥା ହିଁ ଏବେ କରିବାକୁ ଯାଉଛି।
ଗୁଗଲି।
କୁଆଡେ ଗଲା କୁହ ତ ଆମ ଗୁଗଲି?
ଏଇଠି ତ ଠିଆ ହବା କଥା ସେ। ଗୁଗଲି,
ଗୁଗଲି, ଏ ଗୁଗଲି,
ଗୁଗଲି,
ଗୁଗଲି। ଇନ୍ଦ୍ରବାବୁ, ଆମର ଆସିବାକୁ ଡେରି ହେଇଗଲା ବୋଧହୁଏ। ଗୁଗଲି,
ଗୁଗଲି,
ଗୁଗଲି, ଗୁଗଲି, ଏଇ ତ କୁଆଡେ ଚାଲି ଯାଇଥିଲୁ ମା? ମୁଁ ସେତେବେଳୁ ଖୋଜୁଛି ତତେ। ଆସିବାକୁ ଟିକେ ଡେରି ହେଇଗଲା ସୁନା। ଦେଖି ରେଜଲ୍ଟଟା
ଦେଖାଅ ତ। ଏଇ ତ ଆମ ଗୁଗଲି ମା କେତେ ଭଲ ରେଜଲ୍ଟ କରିଛି। ମୁଁ ତ ଜାଣିଥିଲି ଆମ ଗୁଗଲି ଫାଷ୍ଟ ହବ।
ମୋ ସୁନା ଝିଅଟା ଗୁଗଲି, ମୁଁ ଜାଣିଥିଲି ତୁ ବହୁତ ଭଲ ରେଜଲ୍ଟ କରିବୁ। ନା, ମୋ କଷ୍ଟଟାକୁ ମୁଁ କେବେ ବି ଗୁଗଲି ସାମ୍ନାରେ ଦେଖେଇବିନି। ମୋ କଷ୍ଟଟାକୁ ମୁଁ ତା ଉପରେ ଲଦି ଦେଇପାରିବିନି। ଘରକୁ ଚାଲ, ଘରକୁ ଯାଇ ତତେ ମୁଁ ପାଏସ ବନେଇକି ଖୁଆଇବି, ହେଲା ଗୁଗଲି? ଆସ ଇନ୍ଦ୍ରବାବୁ, ଚାଲ।
ଚାଲ।
ଏଥର ଏଇ ଛଦ୍ମବେଶ ଧରି ମୁଁ ମଣିଷକୁ ଅମଣିଷ କରିବାର ରାସ୍ତାଟାକୁ ପୁରା ପକ୍କା କରିଦଉଛି।
ହଁ, କଥା ମାନିବୁନି ନା? ମୋର କଥା ମାନିବୁନି? ଏମିତି ମାଡ଼ ମାରିବି ନା ପିଠିରେ ପୋଖରୀ ଖୋଳିଦେବି। ମୋ ନାଁ ରଜନୀ, ମନେ ରଖିଥିବୁ। ଚାଲ ଯା, ଯା କହିଲି। ଆଉ ୟାକୁ ଦେଖ କେମିତି ଶୋଇଛି ସେ।
ରଜନୀ, ମୁଁ ତମକୁ ଫୋନ କରିଥିଲି।
ବୁଝିଲି ବୁଝିଲି, କିନ୍ତୁ ମ୍ୟାଡାମ ଗୋଟେ କଥା କୁହନ୍ତୁ, ଏତେ ଦିନ ଧରି ଯୋଉମାନେ ମତେ ପିଲା ଦିଅନ୍ତି ସେମାନେ ସବୁ ପଇସା ନିଅନ୍ତି, ହେଲେ ଆପଣ ପ୍ରଥମ ଲୋକ ପିଲା ଦଉଛନ୍ତି ଆଉ ପଇସା ବି ଦଉଛନ୍ତି। ଘଟଣାଟା କଣ?
ଘଟଣାଟା ବହୁତ ସହଜ। ମୁଁ ତମକୁ ଟଙ୍କା ଦଉଛି ପିଲାଟାକୁ ମଣିଷ କରିବାକୁ ନୁହଁ। ମୁଁ ତମକୁ ଏ ଟଙ୍କା ଦଉଛି ପିଲାଟାକୁ ଅମଣିଷ କରିବା ପାଇଁ, ବୁଝିଲ?
ଏଠି କିନ୍ତୁ କୌଣସି ପିଲା ମଣିଷ ହୁଅନ୍ତିନି ମ୍ୟାଡାମ। ଇଏ ହଉଛି ନର୍କ। ଦିଅନ୍ତୁ ପିଲାକୁ ଦିଅନ୍ତୁ।
ହଁ ଅନାମିକା, କୁହ।
କାମଟା ହେଇଯାଇଛି ରକି। ଆଦର୍ଶ ଏବେ ନର୍କରେ। ତମେ ଠିକ ଯେମିତି ଭାବରେ ଚାହିଁଥିଲ, ସେ ଠିକ ସେଇ ଭାବରେ ବଡ଼ ହବ।
ଗୁଡ୍ ଜବ୍ ଅନାମିକା। ସେଇ ପିଲା ସାହାଯ୍ୟରେ ମୁଁ କଣ୍ଟାକୁ କଣ୍ଟାରେ କାଢ଼ିବି। ଆଦର୍ଶ ହେବ ମୋର ମୁଖ୍ୟ ଅସ୍ତ୍ର।
ଆରେ ଅର୍କ, ଇନ୍ଦ୍ର ଏଯାଏ ଆସିଲାନି କାହିଁକି?
ସେ ତ କହିକି ଗଲା ଯେ ସିଏ ଆଉ ମିତୁଲ ମିଶି ଗୁଗଲିକୁ ସ୍କୁଲ ଛାଡ଼ି ଯିବେ।
ନାଇଁ ଜେଜେ, ଇନ୍ଦ୍ର ମତେ ଫୋନ କରିଥିଲା। ସେ କହିଲା କି ଅସୀମା ମ୍ୟାଡାମ ଫୋନ କରିକି କହିଲେ ଯେ ସେମାନେ ଗୋଟେ ଛୁଆକୁ ଦେଖିଛନ୍ତି କୋଉଠି, ସେମାନେ ସେଠିକି ଯାଇଛନ୍ତି।
ହଁ, ଏଇ ତ ସେମାନେ ଆସିଗଲେଣି। ମିତୁଲ, ତତେ କୁଆଡ଼େ ଅସୀମା ମ୍ୟାଡାମ ଫୋନ କରି ଗୋଟେ ପିଲାର ଖବର ମିଳିଛି ବୋଲି କହିଲେ, ସେଠିକି ତ ତମେ ଯାଇଥିଲ, ତ କଣ ହେଲା କହ ନା? କଣ ମିତୁଲ?
ମିତୁଲ, ମିତୁଲ,
ଏ ମିତୁଲ,
ଆରେ ଶୁଣ ମା।
ପିସିମା, ପିସିମା, ତାଙ୍କୁ ଏକୁଟିଆ ରହିବାକୁ ଦିଅ।
ମିତୁଲ,
ତମେ ବରଂ ଗୁଗଲିକୁ ଭିତରକୁ ନେଇଯାଅ।
ଗୁଗଲି ଆସ ମୋ ସାଙ୍ଗରେ ଆସ।
ଭୋଳା ବାବା, କାହିଁକି ତମେ କରୁଛ ମୋ ସହିତ ଏମିତି? ମୁଁ କଣ କରିଛି କୁହ ଭୋଳା ବାବା? ତମେ ତ ମତେ ସବୁବେଳେ ସହାୟ ହେଇଛ, ସବୁ ବିପଦରେ ତମେ ମତେ ସହାୟ ହେଇଛ, ତାହେଲେ କୋଉ ପାପର ଶାସ୍ତି ଦଉଛ ତମେ ମତେ? ମୋ ପୁଅକୁ କାହିଁକି ମୋ କୋଳକୁ ଫେରେଇ ଦଉନ ଭୋଳା ବାବା? କୋଉଠି ଅଛି ମୋ ଆଦର୍ଶ? ମୋ ଆଦର୍ଶ? ମୁଁ କଣ କୋଉଦିନ ମୋ ଆଦର୍ଶକୁ ଖୋଜି ପାଇବିନି? ମୁଁ ଆଉ କୋଉଦିନ ବି ମୋ ଆଦର୍ଶକୁ ଖୋଜି ପାଇବିନି ଭୋଳା ବାବା। ତମକୁ ଉତ୍ତର ଦବାକୁ ପଡିବ ଭୋଳା ବାବା। ମୁଁ କଣ କରିବି ଏଥର କୁହ? ମୁଁ କଣ କୋଉଦିନ ପାଇବିନି ମୋ ପୁଅକୁ? ଇଏ କୋଉ ଇଙ୍ଗିତ ଭୋଳା ବାବା? ମୋ ଆଦର୍ଶ ମୋ ପାଖକୁ ଫେରି ଆସିବ? କୋଉଠି ମୋ ଆଦର୍ଶ? କୋଉଠି ମୋ ଆଦର୍ଶ?
ତାରି ଖିଆଲେ ଚୁପି ଚୁପି ରାତେ ଛାତିର ଭିତରେ ଥାଏ ମୁଁ ସେଇ ପାଖେ, ଝରକା ଖୋଲା ରଖେ ତା ବିନା ଜୀବାଟା ମୋର ମୂଲ୍ୟହୀନ।
ଆଦର୍ଶ, ମୋ ଆଦର୍ଶ।
କେବେ ଭୁଲି ହୁଏ ନାହିଁ ମାଟିର ବନ୍ଧନ, ନାନା ରଙ୍ଗେ ଅଙ୍କାଇ ମାଟିର ବନ୍ଧନ, ସହି ଦୁଃଖ କରିଦିଏ ସେ ସୁନା, କାଟି ହୁଏ ନାହିଁ କେବେ ମାଟିର ବନ୍ଧନ, କେବେ ଭାଙ୍ଗି କେବେ ଗଢ଼େ ମାଟିର ବନ୍ଧନ,
ମିତୁଲ, ସବୁଦିନ ସକାଳେ ଏଇ ମୁହଁରେ ଲାଇଟ୍ ପକେଇ ନିଦ ଭାଙ୍ଗି ଦେବାର ଅଭ୍ୟାସଟା ତମର ଗଲାନି।
ଏତେ ବର୍ଷର ଅଭ୍ୟାସ ଇନ୍ଦ୍ରବାବୁ, ଏତେ ସହଜରେ କଣ ବଦଳେଇ ହବ କୁହ? ସବୁଦିନ ସକାଳୁ ତମେ ଆଲାର୍ମକୁ ବନ୍ଦ କରିବ ଆଉ ମୁଁ ତମକୁ ଏମିତି ହଇରାଣ କରିବି।
କେବେ ଭାଙ୍ଗି କେବେ ଗଢ଼େ ମାଟିର ବନ୍ଧନ।
Happy anniversary.
ହୁଁ, ଓ thank you darling.
Darling.
ମୋର ତଳେ ବହୁତ କାମ ଅଛି, ମୁଁ ଆସୁଛି।
ନା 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 ନା, ଯିବାକୁ କହିଲେ କଣ ଆଉ ଯାଇ ହୁଏ?
ଏତେ ବର୍ଷ ହେଇଗଲା, ତଥାପି ରୋମାନ୍ସ ଟିକେ ହେଲେ ବି କମିନି।
କଣ କରିବା କୁହ, ସମସ୍ତେ ତ ଆଉ ମୋ ସ୍ତ୍ରୀ ଭଳି ନୁହଁ ନା।
ମୋ ବାବା ଏସବୁ ଭିତରେ ନାହିଁ। ମୋ ବାବା ଚିରକୁମାର। ମୁଁ କେବଳ ଶୁଣିବା ଲୋକ। ରୋମାନ୍ସ ବୋଲି କିଛି ଅଛି?
ବୁଝିଲ ପିଙ୍କି, ଏଇ ଯୋଉ ଆମ ଶାଳକ ମହାଶୟ ବାରମ୍ବାର କହୁନାହାନ୍ତି ମୁଁ ଚିରକୁମାର ଚିରକୁମାର, ତା ମାନେ ବୁଝିଯିବା କଥା ତାଙ୍କ ବାହା ହେବା ଇଚ୍ଛାଟା ହଉଛି।
ଆଚ୍ଛା ସତରେ ଶୁଭ ଭାଇ, ବୟସ ତମର କେତେ ହେଲାଣି କୁହ? ଏବେ ତ ଅନ୍ତତଃ ବାହା ହେଇଯାଅ ତମେ।
ଆରେ ବାବା, ମନର ମଣିଷ ନ ପାଇଲେ ବାହା କେମିତି ହେବି?
ଅର୍କ, ବୁଝିଲୁ, ହୁଏ ଏମିତି ହୁଏ।
ମଣିଷ ଠିକ ସମୟରେ ବାହା ନହେଲେ ଏମିତି ଚିଡ଼ଚିଡ଼ିଆ ଟିକେ ହେଇଯାଏ। ଏବେ ଶୁଭର ବାହାଘର କରେଇ ଦିଅ।
ଏକଦମ ଏକଦମ। ଆଚ୍ଛା ମିଷ୍ଟର ମହାନ୍ତି, ଏମାନଙ୍କ ସହିତ କଥା ହେଲେ ସବୁ ହେଇଯିବ ତ?
ହୁଁ ହୁଁ
ତଳକୁ ଯାଇ ସବୁ କାମ ସାରିକି ମୁଁ କିନ୍ତୁ ମନ୍ଦିରକୁ ଯିବି, ହେଲା? ଆଚ୍ଛା, ବିବାହ ବାର୍ଷିକୀ ଦିନ ଅନ୍ତତଃ ଦି ଜଣ ମିଶିକି ପୂଜାଟା କରିବା।
ହୁଁ, କରିବା।
ମିତୁଲ,
ଏଇ ଦେଖ, ଆସୁଛି ବାବା, ମୁଁ ଆସୁଛି। ପଞ୍ଚୁ ଭାଇ, ମାଳାଟା ନେଇ ଆସିଛ ତ?
ମୋର ଏତେ ବର୍ଷର ଅଭ୍ୟାସ କେବେ ଭୁଲ ହେଇପାରିବ କି ମିତୁଲ ଦିଦି? ତମେ ଯାଅ, ମୁଁ ମାଳ ନେଇକି ଆସୁଛି।
ଠିକ ଅଛି, ଆସୁଛି।
ହଁ।
ଆରେ ମୋ ଖେଳ ଡବାଟା କୁଆଡ଼େ ଗଲା?
ଏଇ ତ ବାବା, ଆସିଗଲି। ତମ ଡାକ ଶୁଣିକି ମୁଁ ବୁଝି ସାରିଛି ଯେ ନିଶ୍ଚୟ ତମେ ମତେ ଖେଳ ଡବାଟା ମାଗିବ। ଆଚ୍ଛା, ତମେ ସବୁଦିନ ସକାଳୁ ଉଠିକି ପାଣି ନ ପିଇଲେ ଚଳିବ, କିନ୍ତୁ ଖେଳ ଡବାଟାକୁ ତମେ ଭୁଲି ପାରିବନି, ନୁହେଁ?
ହଁ, ସେଇଟା ତ ମୋର ପୁରୁଣା ଅଭ୍ୟାସ, ଏତେ ବର୍ଷ ଧରି ଚେସ୍ ଖେଳୁଛି। ତେବେ ହଁ, ଅଜାଣତରେ ଏଇ ଖେଳଟା ନିଶା ଭଳିଆ ହେଇଯାଇଛି। ଏଇ ତ ବୋର୍ଡଟା, ଏଇ ତ।
ଏଇ ନିଅ ଧର, ଆଉ ସାଙ୍ଗରେ ବାଡ଼ିଟା ବି ଧର।
ଆରେ ନା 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 ନା, ସେଇଟା ଦରକାର ନାହିଁ, ସେଇଟା ଦରକାର ନାହିଁ।
ମାନେଟା କଣ ଦରକାର ପଡିବ ବାବା?
ନାଇଁ ନାଇଁ, ସେଇଟା ଦରକାର ନାହିଁ, ସେଇଟା ଦରକାର ନାହିଁ। ଆରେ ତମେ ଜେଜେଙ୍କ କଥା ଭାବୁଛ, ମୋର କିନ୍ତୁ ସେସବୁ ଦରକାର ନାହିଁ, ମୋର ଦରକାର ନାହିଁ।
ଜେଜେ, ତମେ ଦେଖୁଛ ତ, ବାବା କିନ୍ତୁ ତମର କୌଣସି କଥା ଶୁଣୁନାହାନ୍ତି। ମୁଁ ବାରମ୍ବାର କରି କହୁଛି ବାଡ଼ିଟା ନେଇକି ଗଲେ ଭଲ ଦେଖାଯିବ, ଖରାପ ଦେଖାଯିବନି। ତମେ ତମ ପୁଅକୁ ବୁଝାଅ ଜେଜେ, କୌଣସି କଥା ଶୁଣୁନାହାନ୍ତି ମୋର।
ନା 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 ନା
ମିତୁଲ ଦିଦି,
ଏଇ ତ,
ଏଇ ନିଅ ମିତୁଲ ଦିଦି ମାଳଟା ଧର।
ରୁହ, ବାଡ଼ିଟା ଆଗ ଦେଇ ଆସେ। ବାବା, ଏଇ ନିଅ ବାଡ଼ିଟା ଧର, ମୁଁ କୌଣସି କଥା ଶୁଣିବିନି, ଦିଅ।
ନା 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 ନା, ମୋର ଦରକାର ନାହିଁ। ଆରେ
ଦେଖୁଛ, ମୁଁ ଜାଣିଛି ତମେ ବାଡ଼ିଟା ନ ନେଇକି ବାହାରିଯିବ। କାହିଁକି ମୋ କଥା କିଛି ଶୁଣୁନ କହିଲ ତମେ?
ମୋର ବାଡ଼ି ଦରକାର ନାହିଁ କହୁଛି ତ।
କିଏ କଥା ଶୁଣୁନି ରେ ମିତୁଲ?
ଦେଖ ନା,
ଠିକ ତମମାନଙ୍କ ଭିତରେ ବାଡ଼ିକି ନେଇ ଝଗଡ଼ା ଚାଲିଛି ସେଇଆ ନା? ଠିକ ଯାହା ଭାବିଥିଲି ସେଇଆ। ଆଉ ତମେ ନା, ଆଉ ବାବା କେମିତି ଏକା କରିଦେଇ ଆମ ସମସ୍ତଙ୍କୁ ଚାଲିଗଲେ କହିଲୁ?
ତମେ ପୁଣି ମନ ଖରାପ କରୁଛ। ମୁଁ କହିଛି ନା, ଜମାରୁ ବି ମନ ଖରାପ କରିବନି ପିଇସି ନାନୀ। ଜେଜେ ସବୁବେଳେ ଆମ ସହିତ ଅଛନ୍ତି ପିଇସି ନାନୀ। ମୁଁ ଜମାରୁ ବି ଯେମିତି ତମ ମୁହଁରୁ ଆଉ ଏ କଥା ନ ଶୁଣେ, ହେଲା?
ଠିକ ଅଛି, ଆଉ କହିବିନି। ଏଇ ଦେଖ ନା, ଏଇ ଫଟୋଟାରେ ବାବା କେମିତି ଜୀବନ୍ତ ଦେଖାଯାଉଛନ୍ତି।
ହଁ, ଏଇ କଥାଟା ମୁଁ କହିବାକୁ ଯାଉଥିଲି। ଆଚ୍ଛା ସୁମି, ତୁ କହ, ବାବା କୌଣସି ଦିନ ବାଡ଼ି ନେଇକି ଯାଆନ୍ତି? ମୁଁ କାହିଁକି ବାଡ଼ି ନେଇକି ଯିବି? ତୁ ତ ମାକୁ ଦେଖେ, ମା ବି ତୋର ବାଡ଼ି ନ ଧରିକି କେଡ଼େ ସୁନ୍ଦର ଚାଲୁଛି। ମୁଁ କଣ ପାଇଁ ବାଡ଼ି ନେବି? ନାଇଁ ନାଇଁ, କଣ?
ଏଇଟା ହିଁ ତ କଥା। ଜେଜେମା ବିନା ବାଡ଼ିରେ କେତେ ସୁନ୍ଦର ଚାଲିପାରନ୍ତି, କିନ୍ତୁ ତମେ ସେଇଟା ପାରନି ବାବା।
ହଁ, କି କହିଲେ?
ଜେଜେମା ତ ଘରୁ ବେଶୀ ବାହାରନ୍ତିନି, କିନ୍ତୁ ତମେ ବାହାର।
ହଁ,
ଆଉ ପୁଣି ଜେଜେମା ତମ ପରି ଏମିତି ହଠାତ୍ କରି ପଡିଯାଆନ୍ତିନି, ତମେ ପଡିଯାଅ ବାବା,
ମୁଁ କୋଉଠୁ ପଡ଼ିଯାଏ? ମୁଁ ପଡ଼ିଯାଏ ନା, ମୁଁ ଥରେ ଦିଥର କେବେ ପଡ଼ିଯାଇଥିଲି, ସେଇଟା କଣ ଗୋଟେ କଥା?
ତମେ ପଡିଯାଅ ବାବା। ତମେ ମୋ କଥା ଶୁଣିବନି ନା?
ନାଇଁ ନାଇଁ ନାଇଁ, ମୋର ବାଡ଼ି ଦରକାର ନାହିଁ, ମୋର ବାଡ଼ି ଦରକାର ନାହିଁ।
ବେଶ, ନ ଶୁଣ ତାହେଲେ ମୋ କଥା। ତମେ ଆଜି ମଟନ ପାଇବନି।
ନାଇଁ ନାଇଁ, ଚଳିବ ଚଳିବ। ନା, କଣ କହିଲ? ମଟନ ଦବନି? ସତ କହୁଛ? ରାଗିଛ କି ତମେ?
ହୁଁ,
ତାହେଲେ ଦେ ବାଡ଼ିଟା ଦେ, ସେଇ ସୋଫା ପାଖରେ ରଖିଦେଇଛି, ଦେ ବାଡ଼ିଟା ଦେ। ସୁମି, କିଛି କହୁନାହୁଁ ତୁ। ଏଇ 18 ବର୍ଷ ଧରି ନା ଝିଅଟା ମୋ ଉପରେ ଖାଲି ଅତ୍ୟାଚାର କରି ଚାଲିଛି।
ଏଇ ନିଅ ଧର।
ଏଇ ମା, ଶୁଣ ନା,
କୁହ ନା।
ଆଜି ତ ମିଠା ଦହି ହବ, ଟିକେ ଦବ?
ଦେଖୁଛ ନା ପିସି ନାନୀ, ଯେତେ ଦିନ ଗଡୁଛି ବାବା ଏକଦମ ଜେଜେଙ୍କ ପରି ହେଇଯାଉଛନ୍ତି।
ମିତୁଲ।
ଏଇ ତ ଆସିଗଲାଣି। ଏଇ ତମମାନଙ୍କ ପାଇଁ ଇନ୍ଦ୍ରର ରେଡି ହେବାକୁ ଡେରି ହେଲା ସେ ନା?
କଣ କହୁଛ ତମେ? ତମେ ଜାଣିଛ, ଆମେ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ କରୁଥିଲୁ।
କଣ?
ତୁ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରୁଥିଲୁ? କି ଆଲୋଚନା ବାବା, ଶୁଣିବା ଟିକେ।
କଣ କହିଲ ମାମୁଁ? ଆମ ଭାଇଟା ଯେ କଣ ପାଇଁ ଆଜି ଯାଏ ଅବିବାହିତ ରହିଯାଇଛି ସେଇ କଥାକୁ ନେଇ ଆଲୋଚନା କରୁଥିଲୁ।
ହଁ ଭାଇ, ଠିକ କହିଛୁ, ଏଇଟା କିନ୍ତୁ ଚିନ୍ତାର ବିଷୟ। ଏବେ କିନ୍ତୁ ଶୁଭର ବାହାଘରଟା କରିବାକୁ ପଡିବ।
ହବ ହବ, ସବୁ ହବ। ମିତୁଲ ଯେପର୍ଯ୍ୟନ୍ତ ଅଛି ତମମାନଙ୍କର କିଛି ଚିନ୍ତା କରିବା ଦରକାର ନାହିଁ।
ଆଚ୍ଛା ଶୁଣ ନା, ତୁ ତ ସକାଳୁ ଉଠି ସମସ୍ତଙ୍କ ପାଇଁ ରନ୍ଧା ବଢା ସବୁ କରୁଛୁ, ତ ଆଜି ତ ତୋର ଉପାସ ନୁହେଁ କି?
ହଁ ପିଇସୀମା, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ମୁଁ ଠାକୁରଙ୍କୁ ଭୋଗ ଚଢ଼େଇବି, ଆଉ କ'ଣ? ଯଦି ମୋ ଆଦର୍ଶକୁ ଛାଡ଼, ମୁଁ ଭୋଗ କରିକି ଆସିଲା ପରେ ବାହାରିବି, ହେଲା?
ଆଜି ଯଦି ପିଲାଟା ପାଖରେ ଥାନ୍ତା ତାହେଲେ କେତେ ବଡ଼ ହେଇଯାନ୍ତାଣି।
ଆମେ ତ ଏପର୍ଯ୍ୟନ୍ତ ତମକୁ ନାତି କି ନାତୁଣୀଟିଏ ଦେଇପାରିଲୁନି।
ପିଇସୀମା, ମୁଁ ବାହାରେ ଅଛି।
ହଁ ହଁ।
ମା, ମୁଁ କ'ଣ କହୁଥିଲି ଯେ ମିତୁଲ ବାହାରି ଗଲେ ଆମର ଘରଟା ସଜାସଜି ହବ।
ହଁ, ଆଚ୍ଛା ଠିକ ଅଛି।
ସିରିୟସଲି, ଏଇଟା କିନ୍ତୁ ବହୁତ ଭଲ ଆଇଡିଆ। ଘରକୁ ଫେରିଲା ପରେ ଦେଖିବେ ଘରେ ପୁରା ଫୁଲ ଲୋକ।
କ'ଣ ହେଇଛି?
ଗୋଟେ ମିନିଟ୍।
ଭୋଳା ବାବା, ତମରି ଜାଗାରେ ତ ମୁଁ ମୋ ଆଦର୍ଶକୁ ଜନ୍ମ ଦେଇଥିଲି। ତମରି କୃପାରୁ ମୁଁ ତାକୁ ବଞ୍ଚେଇ ପାରିଥିଲି। ଭାବିଥିଲି ତାକୁ ଖୋଜି ପାଇବାରେ ତମେ ହିଁ ମୋତେ ଆଶୀର୍ବାଦ କରିବ। ମୁଁ ତ ଆଜି ବି ମୋ ଆଦର୍ଶକୁ ଖୋଜି ଚାଲିଛି ଭୋଳା ବାବା। କେମିତି ଅଛି ମୋ ପୁଅଟା? କୋଉଠି ଅଛି?
ହଁ, ମୁଁ କଥା ହେଇଗଲି, ଚାଲ।
Shiva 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 Shiva.
ଏସବୁ ତମ ପାଇଁ, ଯେତେ ଇଚ୍ଛା ସେତେ ଖାଅ।
ବାପରେ, ଏଇ ପିଲାଟା ଏବେ ନାଚୁଥିଲା ନା? ନା ମିତୁଲ, ଏବେ ଆଉ ଏଠିକି ଆସିହବନି। ବହୁତ ଦୁଷ୍ଟ ପିଲାମାନଙ୍କର ଏଠି ଉତ୍ପାତ ଚାଲିଛି।
ପିଲାଟା ଦୁଷ୍ଟ ସତ, କିନ୍ତୁ ଦେଖିପାରୁନ ଯାହା କରୁଛି ଗରିବ ପିଲାମାନଙ୍କ ପାଇଁ ହିଁ କରୁଛି।
ହଁ, ମାନୁଛି ଗରିବମାନଙ୍କ ପାଇଁ କିଛି କରୁଛି, କିନ୍ତୁ ଯୋଉ ଭାବେ କରୁଛି ସେଟା ଭୁଲ ଭାବେ କରୁଛି।
ଉଫ୍, ଭୁଲ ଭାଲ କରୁଛି ହେଲା, କିନ୍ତୁ ପିଲାଟାକୁ ଦେଖିଲେ ନା ମୋ ପିଲାବେଳଟା ମୋର ମନେ ପଡ଼ିଯାଉଛି। ମୁଁ ବି ପିଲାବେଳେ ୟାରି ପରି ଦୁଷ୍ଟାମି କରୁଥିଲି।